ଆମ ଗାଁ ତ ରାସ୍ତା ଅସୁବିଧା ଆଜ୍ଞା, ଗାଡ଼ି ଘୋଡ଼ା ତ ଆସୁନାହିଁ, ସେ ଯୋଗୁଁ ଭଇଁକିରି ଆଣିଲୁ।
ଖଟରେ ଭଇଁକି ଆଣିଲେ?
ଭଇଁକିରି ଆଣିଲୁ।
ଗାଁକୁ ଆମ୍ବୁଲାନ୍ସ ନଯିବାରୁ ରୋଗୀଙ୍କୁ ଖଟିଆରେ 2 କିଲୋମିଟର ପର୍ଯ୍ୟନ୍ତ ବୋହି ଆଣିଲେ 108 ଆମ୍ବୁଲାନ୍ସ ଡ୍ରାଇଭର। ହଁ ଦର୍ଶକ ବନ୍ଧୁ, ଦୁର୍ଗମ ଅଞ୍ଚଳ ବିକାଶ କେବଳ ପ୍ରତିଶ୍ରୁତିରେ ସୀମିତ। ସରକାରୀ ବାବୁଙ୍କ ପାଦ ପଡ଼ୁନଥିବା ଏହି ଗାଁରେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣରୁ ଆରମ୍ଭ କରି ଗମନାଗମନ ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣ ନରସିଂହପୁର ବ୍ଲକ ପଲମା ପଞ୍ଚାୟତର ଏରଗଣ୍ଡା ଗ୍ରାମ। ଉକ୍ତ ଗ୍ରାମର ପୁରେନ୍ଦ୍ର ପ୍ରସ୍କାର, ବୟସ ପାଖାପାଖି 60। କିଛିଦିନ ହେବ ଗୋଟିଏ ଗୋଡ଼ରେ କୌଣସି କାରଣରୁ ମାଡ଼ ବାଜି ଘା ହୋଇ ଅଚଳ ହୋଇ ଗୁରୁତର ଅବସ୍ଥାରେ ଛଟପଟ ହୋଇ ପଡ଼ି ରହିଥିଲେ। ତେବେ ଆଜି ଅଧିକ ମାତ୍ରାରେ ଚିତ୍କାର କରିବାରୁ ପରିବାର ଲୋକେ ଓ ଗାଁ ଲୋକମାନେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବା ବେଳେ ଗାଁକୁ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଏହାପରେ 108 ଆମ୍ବୁଲାନ୍ସ ଡ୍ରାଇଭର ଏସ୍ କେ ବୋଖାରୀ ହାର ନମାନି ଗାଁକୁ ଚାଲି ଚାଲି ଯାଇ ରୋଗୀଙ୍କୁ ଖଟିଆରେ 2 କିଲୋମିଟର ପର୍ଯ୍ୟନ୍ତ ବୋହି ଆଣି ସ୍ଥାନୀୟ କଲ୍ୟାଣ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ଅଧିକ ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ ଅଞ୍ଚଳବାସୀମାନେ ଆମ୍ବୁଲାନ୍ସ ଡ୍ରାଇଭର ଏସ୍ କେ ବୋଖାରୀଙ୍କ ସହିତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଲୋକଙ୍କ ଭିତରେ ଏମାନଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି।
ନା କ'ଣ?
ଜାଣ୍ଡୁ କଡରାକା।
ଜାଣ୍ଡୁ କାଡରାକା। ଏ ପେସେଣ୍ଟଟାକୁ କେଉଁ ଗାଁ ଏଇଟା? ଆରଗାଣ୍ଡା?
ଆରଗଣ୍ଡା।
ଏଇଟା କ'ଣ ପାଇଁ ଖଟରେ ଭଇଁକି ଆଣିଲେ?
ଆଜ୍ଞା, ଆମ ଗାଁ ତ ରାସ୍ତା ଅସୁବିଧା ଆଜ୍ଞା, ଗାଡ଼ି ଘୋଡ଼ା ତ ଆସୁନାହିଁ, ସେ ଯୋଗୁଁ ଭଇଁକିରି ଆଣିଲୁ।
ଖଟରେ ଭଇଁକି ଆଣିଲେ?
ଭଇଁକିରି ଆଣିଲୁ।
ଏ ପଞ୍ଚାୟତ କେଉଁଟା?
ପଲମା ଆଜ୍ଞା।
ପଲମା ପଞ୍ଚାୟତ।
ହଁ।
ବ୍ଲକ ସିଂହପୁର।
ହଁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।